ଆପଣମାନଙ୍କ ଭଲ ପାଇବା ଆପଣଙ୍କୁ ବି ଦେବେ।
ଆମେ ଆଗକୁ ଆମେ ଶିଖୁଛୁ, ଆମେ ବି ନୂଆ ପିଲା ଆସିଛୁ।
ସିପ୍ରାଦି ଚ୍ୟାନେଲକୁ।
ସିପ୍ରାଦି ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍।
ଯାଉ, ଏମାନେ ବି କିଛି କିଛି କହୁଛନ୍ତି। ଆପଣମାନଙ୍କ ଭଲ ପାଇବା ଏମାନଙ୍କୁ ବି ଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ଚିନୁ। ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଆଜି ଆମ ପୋଗ୍ରାମ କୋଉଠି? ସୁନାଖଳା ପାଖ ବୟସପାଟଣା ଗ୍ରାମରେ ଆମର ନାଚ ଚାଲିଛି ବର୍ତ୍ତମାନ। ଆଉ ବହୁତ ଜୋରେ ଶୀତ ବି ହେଉଛି, ଆଉ ଲୋକମାନେ ବି ଆମ ନାଚ ଦେଖିବା ପାଇଁ ସମସ୍ତେ ପୁରା ବହୁତ ଲୋକ ସଂଖ୍ୟା ଅଧିକ ଅଛି ବି। ଆମ ନାଚ ବହୁତ ଭଲ ଲାଗୁଛି ବୋଲି ସେମାନେ ବସିଛନ୍ତି। ଆଉ ଆମକୁ ସେମିତି ଭଲ ପାଇବା ଦେଉଥାନ୍ତୁ, ଆଉ ସିପ୍ରା ଦିକି ଭଲ ପାଇବା ଦେଉଥାନ୍ତୁ, ଆଉ ପୁଅକୁ ବି ଭଲ ପାଇବା ଦେଉଥାନ୍ତୁ, ଆଉ ତା ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏତିକି ଅଛି, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କାଜଲ। ମୋର ଛୋଟ ଛୋଟ ଭାଇ ଓ ଭଉଣୀମାନଙ୍କୁ ମୋର ସ୍ନେହ ଓ ଭଲ ପାଇବା, ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ। ତ ଆଜି ଆମର ନାଚ ହେଉଛି ସୁନାଖଳା ପାଖ, ହଁ, ନରେନ୍ଦ୍ରପୁର ପାଖ ଉଆସପାଟଣାରେ ହେଉଛି ନାଚ। ମାନେ ଶୀତ ବି ବହୁତ ଜୋରେ ହେଉଛି। ମାନେ ଆମ ନାଚ ମାନେ ଏତେ ଫେମସ୍ ହେଇଯାଇଛି ଯେ ମାନେ ଲୋକ ବି ଶୀତ ମାନେ ମାନୁନାହାନ୍ତି। ବହୁତ ମାତ୍ରାରେ ଦର୍ଶକ ଆମ ନାଚ ଦେଖିବା ପାଇଁ ଶୀତ କାକର ସମ୍ଭାଳିକି ବସିଛନ୍ତି ଆମ ନାଚ ଦେଖିବା ପାଇଁ। ତ ଆମକୁ ବହୁତ ଗର୍ବ ଅନୁଭବ ହେଉଛି, ଗୋଟେ ପ୍ରାଉଡ୍। ଏଇଟା ହିଁ ଆମ ପାଇଁ ଭଲ ପାଇବା, ଏଇଟା ଆମ ପାଇଁ ସ୍ନେହ ଆଦର। ତ ଏମିତି ଆମକୁ ଆଗକୁ ଆଗକୁ ଭଲ ପାଇବା ଦେଇ ଚାଲନ୍ତୁ, ଏମିତି ଆମେ ଆଗକୁ ଆଗକୁ ବଢ଼ି ଚାଲୁ। ଆପଣଙ୍କ ଆଶୀର୍ବାଦରୁ ତ ସବୁ, ଆଉ ସେ ରଘୁନାଥଙ୍କ ଆଶୀର୍ବାଦରୁ ଏତେ ବାଟ ଆମେ ଯାଇଛୁ। ଏତିକି କହିବି, ସିପ୍ରା ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରି।
ଆଜିର ନୂଆ ଅତିଥି ସରୋଜ ଭାଇ। ସରୋଜ ଭାଇ, କିଛି କୁହ ଆମର।
ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର ଏବଂ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ସ୍ନେହ। ଆଜି କରଡ଼ାପଲ୍ଲୀ ବାବା ବାଲୁଙ୍କେଶ୍ୱର ରାମନାଟ୍ୟ ସଂସଦ, ବାଳିକା ରାମନାଟ୍ୟ ସଂସଦ ମୋର ନାଟକ ଚାଲିଛି ନରେନ୍ଦ୍ରପୁର ପାଖ ଉଆଁସପାଟଣାରେ। ଆଜି ନାଟକର ମାହୋଲ ଭଲ ଅଛି ଆଉ ପ୍ରବଳ ମାତ୍ରାରେ ଶୀତ ବି ହେଉଛି। ଦର୍ଶକମାନେ ପୁରା ହାଉସଫୁଲ୍ ଅଛନ୍ତି ଆଉ ନାଟକ କରିବାକୁ ବହୁତ ଖୁସି ଲାଗୁଛି। ଏତିକି କହି ରହୁଛି।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ରାନୀ। ଆଶା କରୁଛି ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ଆମ ନାଚ ପରିବେଷଣ ହେଉଛି ସୁନାଖଳା ନିକଟସ୍ଥ ନରେନ୍ଦ୍ରପୁର ଗ୍ରାମରେ। ତ ଆଜି ଆମର ବହି ହେଉଛି ଲବକୁଶ ଜନ୍ମ। ଆଉ ଆଜି ତ ଲୋକ ବହୁତ ଅଛନ୍ତି ଯେ ବହୁତ ଶୀତ ଅଧିକ ପଡ଼ୁଛି, ସେଥିପାଇଁ ଲୋକ ଲାଷ୍ଟ ରହୁଛନ୍ତି ଦେଖାଅଛି। ତ ଆମ ସିପାରୀ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଏଇ ଗୋଟେ ପାଗଳ ଆମ ଭିତରେ ପଶି ଯାଇଛି। ଆଗକୁ ଯିଏ ଦେଖିବ ଟେକା ଧରିକି ବାଡ଼େଇବ। ସମସ୍ତେ ଏଠି ବସିଛନ୍ତି। ଆମର ଦିଟା ଛୋଟ ଛୋଟ ଲବକୁଶ ଆସିଗଲେଣି, ତେବେ ଶିକା ଶିକି କରୁଛନ୍ତି। ନମସ୍କାର କରିଦିଅ।
ନମସ୍କାର।
ଏଠି ଭାଇନା ବସିଛନ୍ତି। ଭାଇନାକୁ ପ୍ରବଳ ମାତ୍ରାରେ ଶୀତ, ସେ ଶୋଇପଡ଼ିଲେଣି। କିଛି କୁହ।
ଆଜି ଆମେ ଆସିଛୁ ସୁନାଖଳା ନିକଟସ୍ଥ ଉଆସପାଟଣା ଗ୍ରାମରେ। ଆଜି ଆମର ନାଟକ ପରିବେଷଣ ଜାରି ରହିଛି। ଏବେ ରଜକ ରଜକୀ ସିନ୍ ଚାଲିଛି। ଆଉ ଆମେ ତ ଆଜି ତ ବହୁତ ଶୀତ ହେଉଛି, ତଥାପି ଗାଁ ଭିତରେ ବୋଲି ଲୋକ ଅବଶ୍ୟ ବସୁଛନ୍ତି। ଶୀତରେ ପୋଗ୍ରାମ କରିବାକୁ ଭାରି କଷ୍ଟ ହେଉଛି। ସେଥିଲାଗି ଆମେ ଜଲ୍ଦି ଚେଷ୍ଟା କରୁଛୁ ପୋଗ୍ରାମ କରିବାକୁ, ହେଲେ ବି ଟାଇମ୍ ଅଭାବ ସକାଶେ ହେଇପାରୁନି। ଆଉ କ'ଣ କରିବୁ? ସିପ୍ରା ଦିଦିଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ତାଙ୍କ ଚ୍ୟାନେଲଟି ଆଗକୁ ଯିବ।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ସୀତା ବର୍ଷା। ମୋତେ ଭଲ ପାଉଥିବା ବଡ଼ ଭାଇ ଭଉଣୀ ଆଉ ଗୁରୁଜନମାନଙ୍କୁ ମୋର ପ୍ରଣାମ, ଆଉ ସାନ ଭାଇ ଭଉଣୀମାନଙ୍କୁ ମୋର ବହୁତ ସାରା ଭଲ ପାଏ ଆଉ ହୃଦୟରୁ ସ୍ନେହ। ତ ଦର୍ଶକ ବନ୍ଧୁ, ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ରଘୁନାଥଙ୍କ ଦୟାରୁ ବହୁତ ଭଲରେ ଥିବେ। ତ ଆମର ଆଜି ପ୍ରୋଗ୍ରାମ ହେଉଛି ସୁନାଖଳା ନିକଟସ୍ଥ ନରେନ୍ଦ୍ରପୁରର ଉଆସପାଟଣା ସାହିରେ। ତ ଏବେ ଆମର ମାନସିକ ପୋଗ୍ରାମ ଲବକୁଶ ଜନ୍ମ ଚାଲିଛି। ଏବେ ଧୋବା ସିନ୍ ଚାଲିଛି ଆମର। ତ ଆପଣଙ୍କୁ ଅନୁରୋଧ କରୁଛି, ସିପାଦି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ଦର୍ଶକ ବନ୍ଧୁ, ଆଜି।
ସୁନାଖଳା ବିନୋଦପଡ଼ା ୱାସ୍ ପାଟଣାରେ ନାଚ ହେଉଛି ଆଉ ଲୋକମାନେ ବି ବହୁତ ଖୁସି ଅଛନ୍ତି। ଆମର ପେଣ୍ଟିଂ ବି ବହୁତ ଭଲ, ଏଠି ଲୋକମାନେ ବି ବହୁତ ବଢ଼ିଆ ବଢ଼ିଆ ବି ନାଚ ହେଉଛି। ଆଉ କାଲି ହେବ ମର୍ଦରାଜ ମର୍ଦାବାଡ଼ି, କାଲି ନାଚ ହେବ ମର୍ଦାବାଡ଼ି। ଆଉ ଆପଣମାନେ ଦେଖିବାକୁ ଆସିବେ। ଆଉ ସିପ୍ରା ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ସ୍ନେହ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ଆଗକୁ ଆଉ ଗୋଟେ ବହି ଶିଖିବାର ଅଛି, ଆପଣମାନେ ଦେଖିପାରିବେ। ଆଉ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ସବୁ ଦେଖିପାରିବେ।
ନମସ୍କାର ବନ୍ଧୁ ବନ୍ଧୁ, ଆପଣମାନେ ଦେଖିଲେ ସମସ୍ତେ କିଛି କିଛି କହିଲେ। ତ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଭଲ ଆମକୁ ଥାଉ ଏମିତି। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଆମ ସିପା ଦିଦିଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଦେଖୁଛନ୍ତି ତ ଦର୍ଶକଙ୍କର ବି ବହୁତ ଗହଳି ସେପଟେ ଷ୍ଟେଜ୍ ଥିବାରୁ ମୁଁ ଟିକେ ଦେଖେଇ ପାରିଲିନି ପେଣ୍ଡାଲଟା। ବହୁତ ଲୋକ ଭିଡ଼ ଅଛନ୍ତି। ଏତେ ଶୀତରେ ବି ଆମ ନାଚକୁ ଦେଖୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି। ଆମେ ବହୁତ ଖୁସି ଲାଗୁଛି ଆମକୁ ଷ୍ଟେଜ୍ କରିବାକୁ ବି। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଏମିତି ରଖିଥାନ୍ତୁ, ଆମେ ଆହୁରି ଆଗକୁ ଯିବୁ। ଆଉ ସିପା ଦିଦିଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ଆମର ଚାଇଆ ଦିଟା ଆଇଛନ୍ତି, ନୂଆ ଲବକୁଶ।
ଆଗକୁ ଲବକୁଶ ମାନେ
ଆପଣମାନଙ୍କ ଭଲ ପାଇବା ଆପଣଙ୍କୁ ବି ଦେବେ।
ଆମେ ଆଗକୁ ଲବକୁଶ ହବୁ, ଆମେ ଶିଖୁଛୁ, ଆମେ ନୂଆ ପିଲା ଆସିଛୁ।
ସିପ୍ରାଦି ଚ୍ୟାନେଲକୁ
ସିପ୍ରାଦି ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍।
ଯାଉ, ଏମାନେ ବି କିଛି କିଛି କହୁଛନ୍ତି। ଆପଣମାନଙ୍କ ଭଲ ପାଇବା ଏମାନଙ୍କୁ ବି ଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ଚିନୁ। ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ଆଜି ଆମ ପୋଗ୍ରାମ କୋଉଠି? ସୁନାଖଳା ପାଖ ବୟସପାଟଣା ଗ୍ରାମରେ ଆମର ନାଚ ଚାଲିଛି ବର୍ତ୍ତମାନ। ଆଉ ବହୁତ ଜୋରେ ଶୀତ ବି ହେଉଛି। ଆଉ ଲୋକମାନେ ବି ଆମ ନାଚ ଦେଖିବା ପାଇଁ ସମସ୍ତେ ପୁରା ବହୁତ ଲୋକ ସଂଖ୍ୟା ଅଧିକ ଅଛି ବି। ଆମ ନାଚ ବହୁତ ଭଲ ଲାଗୁଛି ବୋଲି ସେମାନେ ବସିଛନ୍ତି। ଆଉ ଆମକୁ ସେମିତି ଭଲ ପାଇବା ଦେଉଥାନ୍ତୁ, ଆଉ ସିପ୍ରା ଦିକି ଭଲ ପାଇବା ଦେଉଥାନ୍ତୁ, ଆଉ ପୁଅକୁ ବି ଭଲ ପାଇବା ଦେଉଥାନ୍ତୁ। ଆଉ ତା ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏତିକି ଅଛି, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କାଜଲ। ମୋର ଛୋଟ ଛୋଟ ଭାଇ ଓ ଭଉଣୀମାନଙ୍କୁ ମୋର ସ୍ନେହ ଓ ଭଲ ପାଇବା, ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ। ତ ଆଜି ଆମର ନାଚ ହେଉଛି ସୁନାଖଳା ପାଖ, ହଁ, ନରେନ୍ଦ୍ରପୁର ପାଖ ଉଆଁସପାଟଣାରେ ହେଉଛି ନାଚ। ମାନେ ଶୀତ ବି ବହୁତ ଜୋରେ ହେଉଛି। ତ ଆମ ନାଚ ଦେଖିବା ପାଇଁ ଶୀତ କାକର ସମ୍ଭାଳିକି ବସିଛନ୍ତି ଆମ ନାଚ ଦେଖିବା ପାଇଁ। ଏଇଟା ହିଁ ଆମ ପାଇଁ ଭଲ ପାଇବା, ଏଇଟା ଆମ ପାଇଁ ସ୍ନେହ ଆଦର। ତ ଏମିତି ଆମକୁ ଆଗକୁ ଆଗକୁ ଭଲ ପାଇବା ଦେଇ ଚାଲନ୍ତୁ, ଏମିତି ଆମେ ଆଗକୁ ଆଗକୁ ବଢ଼ି ଚାଲୁ। ଆପଣଙ୍କ ଆଶୀର୍ବାଦରୁ ତ ସବୁ, ଆଉ ସେ ରଘୁନାଥଙ୍କ ଆଶୀର୍ବାଦରୁ ଏତେ ବାଟ ଆମେ ଯାଇଛୁ। ଏତିକି କହିବି, ସିପ୍ରା ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରି।
ଆଜିର ନୂଆ ଅତିଥି ସରୋଜ ଭାଇ। ସରୋଜ ଭାଇ, କିଛି କୁହ ଆମର।
ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର ଏବଂ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ସ୍ନେହ। ଆଜି କରଡ଼ାପଲ୍ଲୀ ବାବା ବାଲୁଙ୍କେଶ୍ୱର ରାମନାଟ୍ୟ ସଂସଦ, ବାଳିକା ରାମନାଟ୍ୟ ସଂସଦ ମୋର ନାଟକ ଚାଲିଛି ନରେନ୍ଦ୍ରପୁର ପାଖ ଉଆଁସପାଟଣାରେ। ଆଜି ନାଟକର ମାହୋଲ ଭଲ ଅଛି ଆଉ ପ୍ରବଳ ମାତ୍ରାରେ ଶୀତ ବି ହେଉଛି। ଦର୍ଶକମାନେ ପୁରା ହାଉସଫୁଲ୍ ଅଛନ୍ତି ଆଉ ନାଟକ କରିବାକୁ ବହୁତ ଖୁସି ଲାଗୁଛି। ଏତିକି କହି ରହୁଛି।